ନମସ୍କାର, ଜୟ ଜଗନ୍ନାଥ। ଦୀପା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଚାଲନ୍ତୁ ବନେଇବା ଆମେ କୋଶଳା ଶାଗର ତରକାରୀ। ଆକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ, ସାରୁ ଆଉ ଗୋଟେ ବାଇଗଣ ନେଇଛି କାଟିକି, ଆଉ କୋଶଳା ଶାଗକୁ ଏମିତି ଛୋଟ ଛୋଟ କାଟି କରି ରଖିଛି। ଆଉ ମୁଁ ଏଠି କିଛି ବଢ଼ି ରଖିଛି, ଆକୁ ଆମେ ଭାଜିକି ଆମେ ୟୁଜ୍ କରିବା ପଛରେ। ମସଲାରେ ଏଠି ନେଇଛି ଗୋଟେ ବଡ଼ ଚାମଚ ଧଳା ସୋରିଷ, ହାଫ୍ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପୋସ୍ତ, ଆଉ କିଛି ନେବା ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ ଗୋଟେ ପିଆଜ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ରଖିବା। କିଛି ରସୁଣ ବି ଦେବା। କଢ଼େଇ ଗରମ କରିକି ଆମେ ସେଥିରେ ଫାଷ୍ଟ ବଢ଼ି ଗୁଡ଼ିକ ଭାଜି ନେବା। ବଢ଼ିକି ଜମା ବି ସ୍କିପ୍ କରିବେନି, କାରଣ କୋଶଳା ଶାଗ ତରକାରୀରେ ବଢ଼ିଟା ବହୁତ ଭଲ ଲାଗିଥାଏ। ସେମ୍ କଢ଼େଇରେ ଆମେ କିଛି ଆଉ ସୋରିଷ ତେଲ ଦେବା। ଆଉ ଆଳୁ ଆଉ ସାରୁ ମୁଁ ଏଠି କାଟିକି ରଖିଥିଲି, ତାକୁ ଆମେ ଲୁଣ ହଳଦୀ ଦେଇକି ଭାଜି ନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଏକାଥରେ ଦେଇଦେବା, ହାଫ୍ ଚାମଚର ହଳଦୀ। ଏଠି ଟିକେ ସନ୍ତୁଳି ହେଇଗଲା ପରେ ଆମେ ଏଠି ଯେଉଁ ପେଷ୍ଟଟା ରଖିଥିଲେ ସେଇଟା ଆମେ ଦେଇଦେବା। ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଆମେ ମସଲା ଜାରଟି ଧୋଇକି ଅଳ୍ପ ପାଣି ଆମେ ଦେଇଦେବା। ପାଣି ସହିତ ଆମେ ମସଲାକୁ ଆଉ କିଛି ସମୟ କଷି ନେବା। ଘୋଡ଼େଇ ଘୋଡ଼େଇ ଆମେ ଏଇଠି ଆଉ 5 ମିନିଟ୍ କଷି ନେବା। ଏଇଠି ଦେଖନ୍ତୁ ମସଲାଟି ହେଇଗଲାଣି। ଆମେ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଳୁ ସାରୁ ସିଝିବା ପାଇଁ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆଉ ଆମେ ଫୁଟିବା ପାଇଁ ତରକାରୀଟାକୁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ଆମେ କାଟିକି ରଖିଥିଲେ ବାଇଗଣ, ତାକୁ ଆମେ ଦେଇଦେବା। ତାପରେ ଏଠି ଶାଗକୁ ଦେଇଦେବା। ସବୁକିଛି ସିଝିଗଲା ପରେ ଶାଗକୁ ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ମିଶାଇ ନେବା। ଶାଗଟା ବେଶୀ ସିଝେଇବାନି। ତା ଭିତରେ ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ଆଉ ଏଇଠି ବଢ଼ି ଆମେ ଦେଇଦେବା। 4ରୁ 5ଟି ବଢ଼ି ଦେଇଦେବା। ତରକାରୀ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଢ଼େଇରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ଦେବା, ଆଉ ପଞ୍ଚଫୁଟଣର ହାଫ୍ ଚାମଚ ଦେବା। ସବୁକିଛି ଫୁଟିଗଲା ପରେ ଆମେ 6ରୁ 7 ପାଖୁଡ଼ା ରସୁଣକୁ ମୁଁ ଏଠି ଛେଚିକି ରଖିଥିଲି, ତାକୁ ଦେବା। ଏହି ରସୁଣଟାକୁ ଆମେ ତା ଯେଉଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା, ଯେପର୍ଯ୍ୟନ୍ତ ରସୁଣର ଗୋଟେ ଭଲ ସ୍ମେଲ୍ ନ ଆସିଛି। ଏଇଠି ଦେଖନ୍ତୁ ରସୁଣଟି ଭାଜି ହେଇ ଆସିଲାଣି। ଆଜି ଏତିକି ହିଁ ଭାଜିବା। ଏଠି ଆମେ ଯେଉଁ ତରକାରୀଟାକୁ ରଖିଥିଲେ ସେଇଟା ଏଠି ଆମେ ଛୁଙ୍କ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା, ବାସ୍ନାଟା ବାହାରକୁ ଯାଇପାରିବନି। ଦେଖନ୍ତୁ ଏଇଠି ଆମର ରେଡ଼ି ହେଇଯାଇଛି କୋଶଳା ଶାଗର ତରକାରୀ। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇ କୋଶଳା ଶାଗ ତରକାରୀଟି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।